ଆଜି ମାଲକାନଗିରି ଜିଲ୍ଲାର ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ସଂଘ ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସମାନ କାମକୁ ସମାନ ଦରମା ପ୍ରଦାନ ପାଇଁ ଦାବି ରଖିଛନ୍ତି ଆଉଟସୋର୍ସିଂ କର୍ମଚାରୀ ସଂଘ। ଆଗରୁ ନଭେମ୍ବର 26ରେ ନିଜର ଦରମା ବଢ଼ାଇବା ଦାବି ରଖି ଆନ୍ଦୋଳନକୁ ଓହ୍ଲାଇଥିଲେ, କିନ୍ତୁ ସରକାର 3 ମାସ ସମୟ ମାଗିଥିଲେ, ହେଲେ କୌଣସି ସୁଫଳ ମିଳିନଥିଲା। ପୁଣି ମାର୍ଚ୍ଚ ମାସରେ ଆଉଟସୋର୍ସିଂ କର୍ମଚାରୀ ସଂଘ ଆନ୍ଦୋଳନ କରିଥିଲେ, ହେଲେ ସରକାର ପ୍ରତିଶ୍ରୁତି ଦେଇଥିଲେ ସମାଧାନ କରିବାକୁ, କିନ୍ତୁ କୌଣସି ସମାଧାନ ହୋଇପାରିନଥିଲା। ତେଣୁ ଆଜି ପୁଣି ଥରେ ମାଲକାନଗିରି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଏଡିଏମ୍ ସାର୍ଙ୍କୁ ଆଉ ସେ ଏଡିଏମ୍ ସାର୍ଙ୍କ ଥ୍ରୁରେ ସିଏମ୍ଙ୍କ ନିକଟରେ ଆମେ ଗୋଟେ ଆମର ଦାବିପତ୍ର ଯାହା ଅଛି, ଦାବିପତ୍ର ପ୍ରଦାନ କରିବା ପାଇଁ। ୟା ଆଗରୁ ଆମେ ନଭେମ୍ବର 26 ତାରିଖରେ ବି ଆମେ ଷ୍ଟ୍ରାଇକ୍ କରିଥିଲୁ, ମାତ୍ର ସରକାର ଆମକୁ 3 ମାସ ସମୟ ମାଗିଥିଲେ। ହେଲେ ସମୟ ବାବଦକୁ ସେ କିଛି ଆମକୁ ଜବାବ ଦେଲେ ନାହିଁ। ଦିନ ଉପରେ ଦିନ ଖାଲି ଗଡ଼ଉଛନ୍ତି, ଆମର ପ୍ରସ୍ତାବ କିଛି ମାନୁନାହାନ୍ତି, ଖାଲି ଡେଟ୍ ଉପରେ ଡେଟ୍ ଦେଉଛନ୍ତି। ତାପରେ ଜାନୁଆରୀ ମାର୍ଚ୍ଚ ମାର୍ଚ୍ଚ ସରି ମାର୍ଚ୍ଚ ମାସ 26, 24, 25, 26 ତାରିଖରେ ଆମେ ଆଉ ଥରେ ଷ୍ଟ୍ରାଇକ୍ କରିଥିଲୁ। ସେଥିରେ ବି ସେତେବେଳେ ବି ଆମକୁ ଟାଇମ୍ ମାଗିଲେ, ମାତ୍ର ଟାଇମ୍ ମାଗିଲେ କିଛି ଆମକୁ ଆଉ ନେକ୍ସଟ ସୁଫଳ କିଛି ମିଳିଲା ନାହିଁ। ଏବେ ଆମେ 30 ତାରିଖ ପର୍ଯ୍ୟନ୍ତ, ଏ ମାସ 30 ତାରିଖ ପର୍ଯ୍ୟନ୍ତ ତାଙ୍କୁ ସମୟ ମାଗିଛୁ। ତା ଭିତରେ ଯଦି ଆମକୁ କିଛି ଭଲ ଖବର ଶୁଣେଇଲେ ଭଲ କଥା, ନହେଲେ ଆମେ ନେକ୍ସଟ ଆଉ ଥରେ ଆନ୍ଦୋଳନ ଓହ୍ଲାଇବାକୁ ଆମେ ସବୁ ପ୍ରୋଗ୍ରାମ କରିଛୁ।
ଆଉଟସୋର୍ସିଂ କର୍ମଚାରୀ ଜିଲ୍ଲାର ଅନେକ କାମ କରି ଆସୁଥିଲେ ମଧ୍ୟ ସେମାନଙ୍କୁ ଉଚିତ ମୂଲ୍ୟ ଦିଆଯାଉନାହିଁ, ଯାହାଫଳରେ ମହଙ୍ଗା ବଜାରରେ ପରିବାର ଚଳାଇବା କଷ୍ଟ ହେଉଥିବାରୁ ସମାନ କାମକୁ ସମାନ ଦରମା ଦାବି କରିଛନ୍ତି ଆଉଟସୋର୍ସିଂ କର୍ମଚାରୀ। ଯଦି ଆସନ୍ତା 30 ତାରିଖ ସୁଦ୍ଧା ଏହାର କୌଣସି ସ୍ଥାୟୀ ସମାଧାନ ନ କରାଯାଏ, ତେବେ ଆନ୍ଦୋଳନ ଆହୁରି ତୀବ୍ର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ମାଲକାନଗିରି ଜିଲ୍ଲାର ଆଉଟସୋର୍ସିଂ କର୍ମଚାରୀ। ମାଲକାନଗିରିରୁ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।